ଡୁଗୁ ଆସିଯାଇଛି, ଏବେ ଖାଇବ ପକୁଡ଼ି। ଏବେ ଆମ ମାମୁନି ଆସିକି ଟିଉସନରୁ ପହଞ୍ଚିଗଲା ପୁରା ଆରା। ଏଇଠି ମୁଁ ଏବେ ପକୋଡ଼ା ହେଇଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ଦିନ ସବୁଠୁ ଭଲରେ ଯାଉ, ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ମୋର family member, YouTube family member, ଆପଣମାନଙ୍କର ସବୁବେଳେ ଭଲ ଆଉ ଖୁସି ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ମୋର 1K subscriber ଆପଣମାନଙ୍କ ସହାୟତାରେ ହିଁ ପୁରା ହେଇଛି। ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ହୃଦୟରୁ ସହିତ ଆପଣମାନଙ୍କୁ, ମୋର ଫ୍ୟାମିଲି ମେମ୍ବରଙ୍କୁ ମୋତେ ସପୋର୍ଟ କରିଥିବାରୁ। ମୋର ସବସ୍କ୍ରାଇବର ଆଜି ପୁରା ହେଇଛି। ଆଉ ପୁରା ହେଇସାରିଲା ପରେ ମୁଁ ୱାଚ୍ ଟାଇମ୍ ପାଇଁ ଆପଣଙ୍କୁ ମାନଙ୍କୁ ସେମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଯେମିତିକି ମୋର ୱାଚ୍ ଟାଇମ୍ ପୂରଣ ହେଉ। ଆଉ ମୋର ପିଲାମାନଙ୍କର ପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ଟି ଖୋଲିଛି। ଆପଣମାନେ ହେଲ୍ପ କଲେ ମୋ ବ୍ଲଗ୍ ଚ୍ୟାନେଲ୍ଟି ଆଗକୁ ଯିବ। ତାହେଲେ ଚାଲନ୍ତୁ, ନୂଆ ବ୍ଲଗ୍ ଚ୍ୟାନେଲ୍ରେ ମୋର ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପିଲାମାନଙ୍କର ଡିମାଣ୍ଡ ଆଉ ଆମ ପାଇଁ ଗୋଟେ ପକୁଡ଼ି ବନାଅ। ଆଜି ଟିକେ ପକୁଡ଼ି ବନେଇବି ବୋଲି ଭାବୁଛି। ଆମର କୋବି ହେରିକା ଆସିଛି। ଚାଲନ୍ତୁ ତାହେଲେ ପିଲାମାନଙ୍କ ପାଇଁ ଆଜି ଫ୍ରେଶ୍ ପକୁଡ଼ି ବନେଇବା, ପିଲାମାନେ ଖାଇବେ। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ନୂଆ ଥିଲେ ମୋର ଚ୍ୟାନେଲକୁ। ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ରୋଷେଇ ଘରେ। ଦେଖୁଥିବେ, ଏଇଟା ହେଉଛି ଆମର ରୋଷେଇ ଘର। ଆଉ ମୋର ଛୋଟିଆ କିଚେନ୍ ଦେଖନ୍ତୁ, ଛୋଟିଆ କିଚେନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଗ୍ୟାସ୍ଟି ଅଛି, ଆଉ ଏଇଠି ମୋର ଛୋଟ ଗ୍ରାଇଣ୍ଡରଟି ଅଛି। ଆଉ ଏତିକି ତ ସାମାନ ପତ୍ର ଦେଖୁଥିବେ। ଆଉ ଏଠି ଆମର ପାଣି ପୁରିବା ପାଇଁ ଗୋଟେ ଗରା ବି ରଖିଛୁ ଆମର। ଏଇ ଗରାରେ ପାଣି ରଖାହଉଛି। ଆଉ ଏଇଟା ମୋର କିଚେନ୍ ଦେଖୁଥିବେ, ଛୋଟ କିଚେନ୍ ମୋର। ଆଉ ସେପଟେ ଝରକା ଅଛି। ଆଉ ଛୋଟ କିଚେନ୍। ଏଇଠି ମୁଁ ପରିବା ପତ୍ର ହେରିକା ଧୁଆ ଧୁଇ କଲେ ପାଣି ଢାଳେ। ଆଉ ଏଇ ତ ମୋ କିଚେନ୍ ଦେଖୁଥିବେ। ଆଉ ତାହେଲେ ଚାଲନ୍ତୁ, ଏଇଠି ଆସିଯାଇଛି ମୋର ବନ୍ଧାକୋବି। ଆଜି ଗୋଟେ ବନ୍ଧାକୋବି ଆଣିଚିନି। ତାର ଉପର ଚୁପା ଗୁଡ଼ାକୁ ମୁଁ ଭଲ ଭାବେ ପରିଷ୍କାର କରିକି ବାହାର କରିଦେଲି, କାହିଁକିନା ପକୁଡ଼ି ବନେଇବି। ଆଉ ବେସନ ବି ଆଣିଛି, ଦେଖୁଥିବେ ଏଇଠି ବେସନ। ଆଉ ବେସନଟା ଆଣିଛି, ବେସନ ରଖିଛି, ଅଳ୍ପ ବେସନ ଅଛି, ଏଇଥିରେ ହବ। ଆଉ ମୁଁ ଏଇକେନ ପିଆଜ ହେରିକା କଟାକଟି କରିକି ତା ପକୁଡ଼ି ବନେଇବି। ଆଉ ଦେଖିବେ, ଭିଲେଜ ଷ୍ଟାଇଲର ପକୁଡ଼ି, ମାନେ କିଛି ତେଲ ମସଲା ଅଧିକ ପରିମାଣରେ କିଛି ଜିନିଷପତ୍ର ୟୁଜ୍ ନାହିଁ ଆ ଦେହରେ, କେବଳ ଛାଣିବା ପାଇଁ ତେଲ। ଆଉ ତାହେଲେ ପକୁଡ଼ି ବନେଇବି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ମାନେ କୋବି ଆଉ ବେସନର ଗୋଟେ ସୁନ୍ଦର ପକୁଡ଼ି ବନେଇବି, ଛୁଆମାନେ ସନ୍ଧ୍ୟାବେଳେ ଖାଇବେ। ତାହେଲେ ଚାଲନ୍ତୁ, ପକୁଡ଼ି ଫକୁଡ଼ି ଏରା ବନେଇବି। ପିଲାମାନେ ସବୁ ଏବେ ଆସିକି ପହଞ୍ଚିଯିବେ କହିଛନ୍ତି, କିନ୍ତୁ କରିବା ପାଇଁ ପଡ଼ିବ। ମୋତେ ଏବେ ଷ୍ଟାର୍ଟ କରିବି। ଆଉ ପିଲାମାନେ ଆସିକି ପହଞ୍ଚନ୍ତୁ, ତାଙ୍କର ଆଉ କ'ଣ ଅଛି ପକୁଡ଼ି ସହିତ ଆଉ କ'ଣ ଖାଇବି କି କ'ଣ ପଚାରିବି। ତାହେଲେ ଚାଲନ୍ତୁ, ଆଉ ପିଲାମାନେ ଆସିଲେ କି ନାହିଁ ଦେଖେ। ସ୍କୁଲ ଯାଇଥିଲେ, ସକାଳୁ କହିକି ଯାଇଛନ୍ତି ଯେ ଆମର ବନା ହେବ ଆଜି ପକୁଡ଼ି। ତାହେଲେ ବାହାରକୁ ଯିବି, ଦେଖିବି ପିଲାମାନେ ଆସିଲେଣି ନା କ'ଣ। ତାପରେ ମୁଁ ଆସିକି ଆକୁ ସବୁ କଟାକଟି କରି। ଡୁଗୁ, ଆଜି ପକୁଡ଼ି ହବ, ଖାଇବୁ?
ହଁ, ପକୁଡ଼ି ହବ।
ହଁ।
ହଁ।
ଆଉ ମୁଁ ଆଜି ଭାବିଛି ପକୁଡ଼ି କରିବି, ପକୁଡ଼ି ଖାଇବୁ?
ହଁ।
ହଁ? ଦିଦି ଆଇଲେ ହବ ପକୁଡ଼ି ଆଉ କଟାକଟି ହବ। ତୁ ଡରିବୁ? ଏଇଠି ଦେଖନ୍ତୁ, ଆମର ପକୁଡ଼ି ବନେଇବା ପାଇଁ ମୁଁ ରେଡ଼ି କରିଦେଇଛି। ଏଠି ବେସନ ଆଉ ପିଆଜ, ଲଙ୍କା ହେରିକା ଦେଖନ୍ତୁ। ଏଠି ଅଦା ରସୁଣ ପେଷ୍ଟ ରଖିଛି ଆଉ କୋବି କାଟିକି ରଖିଛି, ବନ୍ଧାକୋବି। ଏଇଠି ଦେଖୁଥିବେ ବନ୍ଧାକୋବି। ଆମର ଆଜି ପକୋଡ଼ା ହେବ। ଆଉ ଆମ ଡୁଗୁ ତାର ଏଇଠି ଛିଡ଼ା ହେଲାଣି। କ'ଣ ପକୋଡ଼ା ଖାଇବ ବୋଲି ଆସି ରେଡ଼ି ହେଇଯାଇଛି ନା କ'ଣ?
ହଁ।
ପକୁଡ଼ି ଖାଇବ ବୋଲି ପୁରା ଛିଡ଼ା ହେଇଯାଇଛି ଏଠି ଆସିକି। ଆଉ ମୁଁ ଏବେ ବନେଇବି ପକୋଡ଼ା। ଆଗେ ଏଇଟା ସବୁ ଗୋଳା ଗୋଳି କରିବି ଆଉ ଲୁଣ ଟିକେ ପକେଇକି ଗୋଳେଇବି। ପେଷ୍ଟ ଅଦା ରସୁଣ ଟିକେ ପକେଇଦେବା ଆଧରେ।
ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ଏବେ ଗୋଳଉଛି, ଭଲ ଭାବେ ଟିକେ ଗୋଳେଇବା। ଏବେ ଆମର ପକୁଡ଼ି ବନିବ, ଆଉ ମୁଁ ସେଥିପାଇଁ ଗୋଳା ଗୋଳି କରୁଛି ଟିକେ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଏଇଭଳିଆ ରହିବ, କାହିଁକିନା ପକୁଡ଼ିଟା ଆମର ବାଗା ହେବ ଯେହେତୁ, ଟିକେ ଭଲ ଭାବେ ଗୋଳେଇବା। ଏଇଠି ଦେଖନ୍ତୁ, ଗୋଳେଇକି ପୁରା ରେଡ଼ି କରିଦେଇଛି ଆଉ ବସେଇ ଦେଇଛି ଏଇଠି ତେଲ। ତେଲ ଫୁଟିଲାଣି, ଆଉ ଏବେ ପକେଇବା। ତେଲ ଗରମ ହେଇଗଲାଣି, ପକେଇବା, ଗୋଟେ ପକେଇ ଦେଖିବା।
ଜୁଡ଼ି ହେଇଯିବ ପାଖରେ।
ଏଇଠି ହେଇ ଆସିଲାଣି ପକୋଡ଼ା।
ବେସନ ପକେଇଲେ ନା? ବେସନ ପକେଇଲେ ନା, ସେ ନାଲି ପକେଇଥିଲେ ପୁରା ନାଲି।
ଏଇଠି ଦେଖନ୍ତୁ, ଆମର ପକୋଡ଼ା ହେଇଗଲା। ଦେଖନ୍ତୁ, ପୁରା ପକୋଡ଼ା, ଗରମ ଗରମ ପକୋଡ଼ା ବନିଗଲା। ଆହୁରି ବି ଏତେ ଗୁଡ଼ିଏ ଅଛି, ମୁଁ ସବୁ ବନେଇ ସାରେ।
ଦେଖୁଥିବେ, ମାମା ଏଠି ପକୁଡ଼ି କରୁଛନ୍ତି ପୁଣି ଥରେ।
ପକୁଡ଼ି ଆମର ଏଇ ସାଥେ ହେଇଯିବ, ସମସ୍ତେ ଖାଇବେ। କାହିଁକିନା ଏଇଠି ମୁଁ ଅଧେ କରିସାରିଲିଣି, ଦେଖନ୍ତୁ, ଅଧେ କରିସାରିଲିଣି ଆଉ ଅଧେ ଏବେ ବସେଇଛି। ଏବେ ସବୁ ସାଙ୍ଗେ ସାଙ୍ଗେ ହେଇଯିବ ପକୁଡ଼ି। ଆମ ଡୁଗୁ ହେରିକା ଖାଇବେ ନା କ'ଣ ଡୁଗୁ?
ହଁ।
ଖାଇବୁ ନା? ଏଇଠି ମୁଁ ଏବେ ପକୋଡ଼ା ହେଇଗଲା ରେଡ଼ି, ପିଆଜ ଫିଆଜ ହେରିକା ଦେଇକି। ଆଉ ଏଇଠି ତ ଚିଲି ସସ୍ ଥିଲା, ଚିଲି ସସ୍ ପକେଇଦେଲି। ଆଉ ଟିକେ ଟମାଟୋ ସସ୍ ଦେବି ବୋଲି ଭାବୁଛି। ଟମାଟୋ ସସ୍ ଖାଇବି କି ନାହିଁ କହିପାରିବି ନା। ଟମାଟୋ ସସ୍ ବି ଅଛି, ଟମାଟୋ ସସ୍ ବି ଅଛି। ଟିକେ ଟମାଟୋ ସସ୍ ଦେଇ ଦେଇଥିବା, ଯଦି ଖାଇଲେ। ପିଲାମାନେ ତ ଖାଇବେ। ଦେଖନ୍ତୁ, ପକୁଡ଼ିର ଲୁକ୍ଟା କେମିତି ହେଇଛି, ନିଶ୍ଚିନ୍ତ କହିବେ ପକୁଡ଼ି ହେଇଛି କେମିତି। ଆମର ଡୁଗୁ ଆସିଯାଇଛି, ଏବେ ଖାଇବ ପକୁଡ଼ି।
ଆଉ ଟିକେ ପିଆଜ ଦିଅ।
ସେ ଟିକେ ଖା।
ନା, ମୁଁ ଆଉ ଦେନି।
ଏଇଠି ପକୁଡ଼ି ଆଣିକି ଆମ ଡୁଗୁକୁ ଦେଇଦେଲି। ଦେଖନ୍ତୁ, ସସ୍ ଲଗେଇକି ପିଆଜ ଲଗେଇକି ଖାଉଛି। ହଁ, ଖାଉଛୁ? ହଁ, ପକୁଡ଼ି କେମିତି ହେଇଛି କହ।
ଭଲ।
ବଢ଼ିଆ ହେଇଛି ନା? ହଁ, ବଢ଼ିଆ ଲାଗୁଛି। ଆଉ ଡୁଗୁ ଆମର ଏବେ ପକୁଡ଼ି ଖାଇଲାଣି। ଆଉ ପକୁଡ଼ି ଖାଇବ ଏବେ। ମାମୁନିକି ଦିଆହବ, ତା ବାପାଙ୍କୁ ଦିଆହବ, ବାପା ଖାଇବେ। ବାପା କୁଆଡ଼େ ଗଲେ?
ବାପା ଏଠି ବସଛନ୍ତି।
ବାପା, ତାଙ୍କ ବାପା ଖାଇବେ। ଆଉ ଏବେ ଡୁଗୁ ଖାଉଛି। ଆଉ ଡୁଗୁର ତ ପକୁଡ଼ି ଖିଆ ହେଇଗଲା ପୁରା। ଡୁଗୁର ଆମର ସରି ଆସିଲାଣି। ଆଉ ତମର କ'ଣ ସରିନାହିଁ ନା କ'ଣ? ଭଲ ଲାଗୁଛି? ଭଲ ହେଇଛି? ହଁ, ଭଲ ଲାଗୁଛି। ଆଉ ଚିଲି ସସ୍ ନେବ କି? ନବ? ସସ୍ ସରିଗଲା ଅଛି। ଆଉ ନେବ ପିଆଜି? ଆଉ ନେବ? ନଉନ, ଆଉ ଦିଟା ନବ ଦିନ ରଖିଯିବା, ଆହୁରି ମାମୁନି ପାଇଁ ଅଛି। ଆମର ଆଜି ସନ୍ଧ୍ୟାବେଳେ ପୁରା ପକୁଡ଼ି ତିଆରି ହେଲା। ଥଣ୍ଡା ପାଗରେ ପକୁଡି ନା କ'ଣ ଡୁଗୁ? ତୁ ପୁରା ଖାଇଲୁ ମଜା ନେଇକି ନୁହଁ? ହଁ, ଦିଦି କାଇଁ? ତୋର ସରିଗଲା? ତୁ ଆଉ ଗୋଟେ ନେବୁ କି? ନଉନୁ, ଆଉ ଗୋଟେ ନେ।
ନା, ଡୁଗୁ ଆମର ପଢ଼ିବାରେ ଟିକେ ମାନେ ଇଏ, କିନ୍ତୁ ଖାଇବାରେ ପୁରା ରେଡ଼ି ନା, ଖାଇବା ପୁରା ରେଡ଼ି ନୁହଁ। ଏବେ ଆମ ମାମୁନି ଆସିକି ଟିଉସନରୁ ପହଞ୍ଚିଗଲା, ପୁରା ଆରାମରେ ଖାଉଛି। କେମିତି ଲାଗୁଛି? ହଁ।
ବଢିଆ। ତମେ ଆଗରୁ କରିଦିଅ, ଥଣ୍ଡା ଲାଗୁଛି, ଥଣ୍ଡା ହେଇଗଲା।
ଆଉ ତୁ ମୁଁ କେତେବେଳୁ କଲିଣି, ଆଉ ତୁ ନଥିଲୁ, ଆଉ କରିକି ରଖିଥିଲି। ଆଉ ବଢ଼ିଆ। ହଁ।
ମୁଁ ଦେବି ନା।
ରୋଷେଇ ଘରେ ଆସିକି ମାନେ ଚଲେଇଛି ଖାଇବା, ପୁରା ରେଡ଼ି ଖାଇବା ନା କ'ଣ? ବଢ଼ିଆ ନେଉଛି। ପକୋଡ଼ା ତ ହେଇଥିଲା, ସମସ୍ତେ ଖାଇଲେ। ଖାଇସାରିକି ଏବେ ଆମର ଚାଲିଛି ରାତି ପାଇଁ ରୋଷେଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ମୋର, ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ଯେମିତି ଅଲଗା ସବୁ ବ୍ଲଗ୍ରେ ଭଲ ପାଇବା ଦେଇଥିଲେ, ଇଏ ବ୍ଲଗ୍ରେ ବି ସେମିତି ଭଲ ପାଇବା ଆଉ ସପୋର୍ଟ ଦେବେ ବୋଲି ମୋର ଆଶା। ଆଉ ତାହେଲେ ଏବେ ରଖୁଛି ଏଇ ବ୍ଲଗ୍ଟି। ଆଉ ନେକ୍ସଟ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଉ ଗୋଟେ ମଜାଦାର ବ୍ଲଗ୍ ନେଇକି, ଭଲ ବ୍ଲଗ୍ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି ଗାଁ ଗହଳର ଭିଲେଜ ରେସିପି। ଆଉ ଆମ ମାମୁଁ ତାର ଏବେ ଖାଇବା ଚଲେଇଛି, ଦେଖିଥିବେ। ଆଉ କାହିଁକିନା ସେ ଟିଉସନ୍ ଯାଇଥିଲା, ସମସ୍ତେ ଆଗେ ଆଗେ ଖାଇଲେ, ସେ ଟିଉସନ୍ ଯାଇଥିଲା, ଟିଉସନ୍ରୁ ଏବେ ଫେରିଲା, ଆଉ ସେ ଏବେ ଖାଉଛି। କାଲି ଗୋଟେ ଭଲ ବ୍ଲଗ୍ କରିବା, ଆଉ ଗୋଟେ ବ୍ଲଗ୍ କରିବୁ ଆମେ ଦୁଇ ଜଣ, ଆପଣମାନଙ୍କ ସହିତ ସେୟାର କରିବୁ। ତାହେଲେ ରହୁଛି ଏବେ। ଜୟ ଜଗନ୍ନାଥ, ନମସ୍କାର।